ଅନୁଗୁଳର ନାଲକୋ ପାୱାର ପ୍ଲାଣ୍ଟ ଏବଂ ସ୍ମେଲ୍ଟର ପ୍ଲାଣ୍ଟର ସମସ୍ତ ଠିକା ଶ୍ରମିକଙ୍କ ପକ୍ଷରୁ ମାନବ ସମ୍ବଳ ବିକାଶ ବିଭାଗର କିଛି ଅଧିକାରୀଙ୍କ ଦ୍ୱାରା ନିରନ୍ତର ଅବହେଳା, ପ୍ରଶାସନିକ ଉଦାସୀନତା ଏବଂ ଷଡ଼ଯନ୍ତ୍ର ଯୋଗୁଁ ଶ୍ରମିକମାନଙ୍କ ମଧ୍ୟରେ ବୃଦ୍ଧି ପାଉଥିବା ଉତ୍ତେଜନା ଏବଂ ଆନ୍ଦୋଳନ ଦିନକୁ ଦିନ ଉଗ୍ର ରୂପ ନେଉଛି। ଶ୍ରମିକମାନଙ୍କ 16 ବର୍ଷ ଧରି ନୂତନ ପଞ୍ଚିଂ କାର୍ଡ ଜାରି ନ କରିବା, ସିଏଲ୍ଏମ୍ଏସ୍ର ଜାଣିଶୁଣି ଅପଡେଟ୍ ନ କରିବା, ପଦ୍ଧତିଗତ ହଇରାଣ ଏବଂ ସମ୍ପର୍କ ଏବଂ ପ୍ରତିବାଦ କରୁଥିବା ଶ୍ରମିକ ନେତାଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ବିଭିନ୍ନ ପ୍ରକାର ନିର୍ଯାତନା ଦେବା ପ୍ରତିବାଦରେ ନାଲକୋର ଏବଂ ସ୍ମେଲ୍ଟର ଗେଟ୍ ସମ୍ମୁଖରେ ଧାରଣା ଦେଇଛନ୍ତି ଶ୍ରମିକ ସମୂହ। ସମସ୍ତ ଠିକା କର୍ମଚାରୀ ଏକ ନିରପେକ୍ଷ ସମାଧାନ ନ ହେବା ପର୍ଯ୍ୟନ୍ତ ସମସ୍ତ ଫାଟକ ଦେଇ କାରଖାନା ପରିସରରେ ପ୍ରବେଶ କରିବାରୁ ସ୍ୱେଚ୍ଛାକୃତ ଭାବରେ ନିବୃତ୍ତ ରହିବାକୁ ନିଷ୍ପତ୍ତି ନେଇଛନ୍ତି।
ଆଜି ବିଷୟ ଏକ ଅତ୍ୟନ୍ତ ଦୁଃଖର ବିଷୟ। ଏଠି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ସଦାବେଳେ ଶ୍ରମିକମାନଙ୍କୁ ଗୁରୁତ୍ୱ ଦେଉଥିବା ବେଳେ ଆଜି ନାଲକୋ ମ୍ୟାନେଜମେଣ୍ଟର କର୍ତ୍ତୃପକ୍ଷ ଏବଂ ଏଠିକି ଲୋକାଲ ମ୍ୟାନେଜମେଣ୍ଟ ସ୍ମେଲ୍ଟର ଆଉ ସିପିପିର HR ବିଭାଗ ଜାଣିଶୁଣି ଶ୍ରମିକମାନଙ୍କୁ ହଇରାଣ କରିବା ଏବଂ ଶ୍ରମିକମାନଙ୍କୁ ଶୋଷଣ କରି କେନ୍ଦ୍ର ଏବଂ ରାଜ୍ୟ ସରକାରକୁ କିଭଳି ବଦନାମ କରାଯାଏ, ତାହା ମଧ୍ୟ ସେମାନେ ଗୋଟି ଚାଳନା କରିଛନ୍ତି। ସେଥିପାଇଁ ଆଜି ଶ୍ରମିକ ସମାଜ ସମସ୍ତେ ଆମେ ଏକ ହେଇ ଆଜି ପ୍ଲାଣ୍ଟକୁ ଆମେ କେହି ଡ୍ୟୁଟି ଯାଇନାହୁଁ ଏବଂ ବନ୍ଦ କରିଛୁ। କାହିଁକି ନା ଏଠି ଶ୍ରମିକମାନେ ଯେତେବେଳେ ତାଙ୍କର ନ୍ୟାୟ ପାଇଁ ପ୍ରଦର୍ଶନ କରିଥିଲେ, ସେମାନେ ମ୍ୟାନେଜମେଣ୍ଟ ଜାଣିଶୁଣି ହାରାସମେଣ୍ଟ କରିବା ସହିତ ଆମମାନଙ୍କର ଗେଟ୍ ପାସ୍କୁ ମଧ୍ୟ ବନ୍ଦ କରିଥିଲେ ଏବଂ ଯେଉଁ ପୂର୍ବ ଗେଟ୍ ପାସ୍ ଆମ ପାଖେ ଅଛି, ସେ ଗେଟ୍ ପାସ୍ ବନ୍ଦ କରିବା ଏବଂ ସିଏଲ୍ଏମ୍ଏସ୍କୁ ଅପଡ଼େଟ୍ ନ କରିବା, ଜାଣିଶୁଣି ଆମକୁ ଏକ କାଗଜର ସିଏଲ୍ଏମ୍ଏସ୍ ଗେଟ୍ ପାସ୍, ଯାହାକି ତା'ର ଭାଲିଡ଼ିଟି 89 ଡେଜ୍, ତାହା ଦେବା ପାଇଁ ସେ ତିଆରି ହେଉଛନ୍ତି, ପ୍ରସ୍ତୁତ ହେଉଛନ୍ତି। ଆମେ ତାକୁ ବିରୋଧ କରିବା ସତ୍ତ୍ୱେ ସେ ଏଇସବୁ ବ୍ୟବସ୍ଥା ଆମ ଉପରେ ରଖିଛନ୍ତି। ଏବଂ ଆଗାମୀ ଦିନରେ ମଧ୍ୟ ଏକ କ୍ୟାଣ୍ଟିନ୍ ପାଇଁ, ଯେହେତୁ ଗଭର୍ଣ୍ଣମେଣ୍ଟର ଆଇନ ପ୍ରାବଧାନ ଭିତରେ ଅଛି, ନୋ ପ୍ରଫିଟ୍ ନୋ ଲସ୍ ହିସାବରେ ସେ ଆମର କ୍ୟାଣ୍ଟିନ୍ ବୁଝିବା କଥା। ସେଥିପାଇଁ ଆମେ ଫ୍ୟାକ୍ଟ୍ରି ଡାଇରେକ୍ଟରଙ୍କ ଦ୍ୱାରସ୍ଥ ହେଇଥିଲୁ ଏବଂ ଫ୍ୟାକ୍ଟ୍ରି ଡାଇରେକ୍ଟର ମଧ୍ୟ ମ୍ୟାନେଜମେଣ୍ଟକୁ ଆଙ୍ଗୁଳି ଦେଖାଇ ଚିଠି କରିଛନ୍ତି। ଯଦି ଏହା ଶୀଘ୍ର ନ କରାଯାଏ, ତାହେଲେ ତାଙ୍କ ଉପରେ ମଧ୍ୟ ସେ ପେନାଲ୍ଟି ଏବଂ ଆକ୍ସନ୍ ନେବା ପାଇଁ ମଧ୍ୟ କହିଛନ୍ତି। ସେଇଥିପାଇଁ ସେଇ ଆକ୍ରୋଶମୂଳକ ରାଗ ରଖି ଏବଂ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରକୁ ବଦନାମ କରିବା ପାଇଁ ବିରୋଧୀମାନଙ୍କ ସହିତ ମସୁଦା କରି ଆଜି ଏଠି ଏଇସବୁ ବ୍ୟବସ୍ଥା କରିଛନ୍ତି। ଏବଂ HRD ବିଭାଗର ସେଠିକାର ଯିଏ ଅଛନ୍ତି ସ୍ମେଲ୍ଟରର, ଆମ ଲୋକ ଶାନ୍ତିପୂର୍ଣ୍ଣ ଭାବରେ ରହିଥିଲେ ଏବଂ HR ବିଭାଗର ସେଠିକାର ଆମର ଯିଏ ଅଛନ୍ତି AGM ଆଉ ମ୍ୟାନେଜର ର୍ୟାଙ୍କର, ସେମାନେ ନିଜେ ଗେଟ୍ ବାହାରକୁ ଆସି, ଆପଣଙ୍କ ପାଖରେ ମଧ୍ୟ ଭିଡ଼ିଓ ମୁଁ ଦେବି, ସେ ଭିଡ଼ିଓ କିଭଳି ଭାବରେ ଉତ୍ତୋଳନ କରୁଛନ୍ତି ଏବଂ ଲୋକମାନଙ୍କୁ କିଭଳି ଭାବରେ ପ୍ଲାଣ୍ଟ ଭିତରକୁ ଯିବା ପାଇଁ ଉସ୍କାଉଛନ୍ତି।
ମୋ ନାଁ ପ୍ରକାଶ ରାଉତ, ନାଲକୋ ଠିକା ମଜଦୁର ସଂଘର ସାଧାରଣ ସମ୍ପାଦକ। ଆଜି ଗୋଟେ ବହୁତ ବଡ଼ ଦିନ। ଆଜି ହେଉଛି ଶ୍ରମିକ ଦିବସ। କିନ୍ତୁ ଏ ନାଲକୋରେ ଆଜି ଶ୍ରମିକ ଦିବସରେ ଆମ ଯେଉଁ ଶ୍ରମିକ ଭାଇମାନଙ୍କର ଅଛନ୍ତି, ସମସ୍ତଙ୍କୁ ଗୋଟେ ଶୋଷଣ କରିଚାଲିଛନ୍ତି। ଗୋଟେ ଭଲ ଗିଫ୍ଟ ବି ସେମାନେ ଦେଇଛନ୍ତି ନାଲକୋ ମ୍ୟାନେଜମେଣ୍ଟ, ଯେକି ଶ୍ରମିକମାନଙ୍କର ଶ୍ରମିକ ଦିନ, ଶ୍ରମିକ ଦିବସରେ ଶ୍ରମିକ ମାରଣା ନୀତି ଏବଂ ଶ୍ରମିକଙ୍କୁ ଜଣେ ଆମର ଠିକା ଶ୍ରମିକ ସଂଗଠନର ପଦାଧିକାରୀକୁ ପାସ୍ କ୍ୟାନସେଲ୍ କରିଛନ୍ତି। କାହିଁକି ନା 29 ତାରିଖ ବୁଧବାର ଦିନ ଏ ସିଫ୍ଟରେ ସିପି ଗେଟ୍ ସମ୍ମୁଖରେ ଯେତେବେଳେ ପ୍ରବେଶ କରୁଥିଲେ, ଗେଟ୍ ପାସ୍ ଦେଖାଇ, ପଞ୍ଚିଂ ଗେଟ୍ ପାସ୍ ଏବଂ ପଞ୍ଚିଂ, ଫେସ୍ ପଞ୍ଚିଂ କଲା ପରେ ମଧ୍ୟ ସେଠିକାର CISF ମାନେ ସେମାନେ CLMS paper ମାଗିଲେ, ଯେହେକି ଶ୍ରମିକ ଭାଇମାନଙ୍କ ପାଖରେ ସେ CLMS paper ନାହିଁ। ସେଟା ହେଉଛି କଣ୍ଟ୍ରାକ୍ଟ ପାର୍ଟ। କଣ୍ଟ୍ରାକ୍ଟ ସେମାନଙ୍କୁ CLMS ତାଙ୍କ ପାଖରେ ଥାଏ ଆଉ ଠିକା ଶ୍ରମିକମାନଙ୍କ ପାଖରେ ନଥାଏ। କିନ୍ତୁ ସିଏ ପ୍ରବେଶ ଆମ ଠିକା ଶ୍ରମିକ ଭାଇମାନଙ୍କୁ ଦେଲେ ନାହିଁ। ସେମାନେ କହିଲେ, ସେ CLMS paper ଆଣିଲେ, ଦେଖେଇଲେ ଯାଇକିନା ଆମେ ଭିତରକୁ ପ୍ରବେଶ କରିବୁ। ସେଠି ଆମର ଠିକା ଶ୍ରମିକ ଭାଇମାନେ ଅସନ୍ତୁଷ୍ଟ ପ୍ରକାଶ କରି ସେଠି ବାହା ଗେଟ୍ ସାମ୍ନାରେ ସମସ୍ତେ ସ୍ୱ ଇଚ୍ଛାରେ ସେଠି ଧାରଣାରେ ବସିଲେ। କାହିଁକି ନା ଯେପର୍ଯ୍ୟନ୍ତ ଆମର ଗେଟ୍ ପାସ୍ର ସମାଧାନ ନ ହୋଇଛି, ଆମେ ଗେଟ୍ ଭିତରକୁ ପ୍ରବେଶ କରିବୁ ନାହିଁ। କିନ୍ତୁ ନାଲକୋ ମ୍ୟାନେଜମେଣ୍ଟ, HRD department ଆସି ସେମାନଙ୍କ ସହିତ ଆଲୋଚନା କଲା ପରେ ମଧ୍ୟ କିଛି ସଫଳ ହୋଇନାହିଁ।
ଅନୁଗୁଳରୁ ଜିତେନ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।